ପୁଣି ବଲାଙ୍ଗୀରରେ ଶିଶୁ ବିକ୍ରି ଅଭିଯୋଗ। ଟିଟଲାଗଡ଼ ଭାଲେଗାଁରେ 7 ଦିନର ଶିଶୁ କନ୍ୟାକୁ 20,000 ଟଙ୍କାରେ ବିକିଦେଲେ। ଉତ୍କଟ ଦାରିଦ୍ର୍ୟରୁ ବିକି ଦେଇଥିବା ମାନିଲେ ବାପା ମା। ତଦନ୍ତ କରୁଛି ପୋଲିସ। ଉତ୍ତର ଓଡ଼ିଶାର 6 ଜିଲ୍ଲାରେ ବନ୍ୟା ବିପତ୍ତି। ଭୋଗରାଇ, ବସ୍ତା, ବାଲିଆପାଳ ଅଞ୍ଚଳର ଅନେକ ଗାଁ ଜଳବନ୍ଦୀ। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ଜଳକା ପାଣି ଘେରରେ ଯାଜପୁର 19 ପଞ୍ଚାୟତ। ଦିଲ୍ଲୀରୁ ଲୁଟ୍, ନୀଳଗିରିରୁ ଗିରଫ। ବିଲ୍ଡରଙ୍କ ଘରୁ 86 ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗ। ନୀଳଗିରି ପୋଲିସ ସହାୟତାରେ ଭୀମେଇ ଗାଁରୁ ଅଭିଯୁକ୍ତକୁ ବାନ୍ଧିଲା ଦିଲ୍ଲୀ ପୋଲିସ। 20 ଲକ୍ଷ ଟଙ୍କା ଜବତ। ମାଞ୍ଚେଷ୍ଟର ଟେଷ୍ଟ ଡ୍ର, ଇଂଲଣ୍ଡର ବିଜୟ ଆଶା ଧୂଳିସାତ। ଅଦ୍ଭୁତ ଅବିଶ୍ୱସନୀୟ କ୍ୟାପ୍ଟେନ୍ ଗିଲ୍ଙ୍କ ପରେ ଜାଡେଜା ଏବଂ ସୁନ୍ଦରଙ୍କ ଲଢୁଆ ଶତକ। 31 ତାରିଖରୁ ଅନ୍ତିମ ଟେଷ୍ଟ। ଆଜି ଶ୍ରାବଣ ତୃତୀୟ ସୋମବାର। ରାଜ୍ୟର ପ୍ରମୁଖ ଶିବାଳୟରେ ଜଳଲାଗି କରୁଛନ୍ତି ହଜାର ହଜାର କାଉଡ଼ିଆ। ବୋଲବମ୍ ହର ହର ବମ୍ ଧ୍ୱନିରେ କମ୍ପୁଛି ମନ୍ଦିର। ପୁରୀ ଲୋକନାଥ ଓ ଏକାମ୍ର କ୍ଷେତ୍ର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା।